ଭିଡ଼ିଓରେ ଥିବା ସମସ୍ତ ଚରିତ୍ର ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଏବଂ ରାସ୍ତାରେ ଗାଡ଼ି ଚଲାଇବା ବେଳେ ରାସ୍ତାର ନିୟମ ମାନି ସତର୍କତାର ସହିତ କିପରି ଗାଡ଼ି ଚଲାଇବା ପାଇଁ ହୁଏ ତାହା ଅବଗତ କରାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଶା କରୁ କି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।
ତତେ ଆଉ ସେ ନେଟ୍ ନିଶା ଛାଡ଼ିବନି।
ଆରେ ଦେଖ ଦେଖ, କେମିତି ଆକ୍ସିଡେଣ୍ଟ ହେଇଛି, ଦୁଇ ଜଣଙ୍କର ସ୍ପଟ ଡେଥରେ।
ଆଜିକାଲି ଗୋଟେ ଆକ୍ସିଡେଣ୍ଟ ଗୋଟେ କମନ ହେଇଗଲାଣି।
କେୟାରଫୁଲି ଗାଡ଼ି ନ ଚଲେଇଲେ ଆଉ କ'ଣ ହବ? ଏଇଆ ହିଁ ହବ।
ଆରେ ଅଜିତ, ତୋର ଆଜି ମୁଡ୍ ଅଫ୍ ଥିଲା ଭଳି ଲାଗୁଛି।
ସେସବୁ କିଛି ନାହିଁ, ଏକ୍ଜାମ ଟିକେ ଅଛି ତ, କାଲି ଯିବାର ଅଛି ଆଉ।
ଓହୋ, exam, best of luck.
But Ajit, ତତେ ଆଗରୁ କହିଦଉଛି, ରାସ୍ତାରେ ଗାଡ଼ି ଚଲେଇଲା ବେଳେ ବି କେୟାରଫୁଲ, ଓକେ? ଦେଖୁଛୁ ତ ଆଜିକାଲି କେମିତି ସବୁ ଇନସିଡେଣ୍ଟ ଘଟୁଛି।
I don't care, ସେସବୁ ମୋର କିଛି ହବନି।
ଆରେ ଏ ତ ଆମର ଅଜିତ। ଆରେ କାଳିଆ, ଜଲ୍ଦି ଟିକେ ଆସିଲୁ।
ଆରେ କଣ ହେଲା? ଆରେ ହଁ ତ ତମେ ଅଜିତ।
ରାକେଶ, ଅଧିକ ବ୍ଲଡ ଗଲାଣି, ୟାକୁ ଶୀଘ୍ର ହସ୍ପିଟାଲ ନେବାକୁ ପଡିବ।
ହଁ, ଚାଲ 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 ଚାଲ, ଧର ଧର ଧର।
ଧର ଧର ଧର।
ଆରେ ସେ ଗାଡ଼ି ଛାଡ଼, ତୁ ଆମ୍ବୁଲାନ୍ସ କଲ୍ କଲୁ? ହଁ, କରୁଛି କରୁଛି କରୁଛି।
ଆଉ ଅଜିତ, ଏବେ ଟିକେ ରିଲାକ୍ସ ଲାଗୁଛି ତ?
ହଁ ରେ, ତମେ ନଥିଲେ ଆଜି ମୋ ଜୀବନଟା ଚାଲିଯାଇଥାନ୍ତା।
ମୁଁ ବାରମ୍ବାର କହୁଛି, ଗାଡ଼ି ଚଲାଇବା ବେଳେ ସବୁବେଳେ ହେଲମେଟ ବ୍ୟବହାର କରିବୁ, କିନ୍ତୁ ତୁ ମୋ କଥା ଶୁଣିଲେ ତ?
ଆରେ ମୁଁ ତୋତେ କହିଥିଲି ପରା, ଗାଡ଼ି ଚଲେଇବା ବେଳେ କେବେ ମୋବାଇଲ ୟୁଜ୍ କରିବୁନି ବୋଲି।
ଏକ୍ଜାକ୍ଟଲି, ଯଦି କୌଣସି ଅର୍ଜେଣ୍ଟ କଲ୍ ଥିଲା ତାହେଲେ ତୁ ଗାଡ଼ିଟାକୁ ସାଇଡ୍ କରି କଥା ହେଇପାରିଥାନ୍ତୁ ନା।
ଦେଖିଲୁ ନା, ଛୋଟ ଛୋଟ କଥାକୁ ତୁ ନେଗ୍ଲେକ୍ଟ କରି ଆଜି କେମିତିକା ପରିସ୍ଥିତି ତତେ ସାମ୍ନା କରିବାକୁ ପଡିଲା।
ହଁ, ତମେମାନେ ସବୁ ଠିକ କହୁଛ, ଆଜିଠାରୁ ଏମିତି ଆଉ ଭୁଲ।
ହଁ ଭାଇମାନେ, ଆପଣଙ୍କୁ ବି ଆମ ତରଫରୁ ଅନୁରୋଧ, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ମୁଣ୍ଡରେ ହେଲମେଟ ଆଉ ରାସ୍ତାର ନିୟମ ମାନି ଗାଡ଼ି ଚଲାଇବା ଉଚିତ।
ସଡକ ସୁରକ୍ଷା ଜୀବନ ରକ୍ଷା।
ଜୀବନ ରକ୍ଷା।